ହାଇ ସାଙ୍ଗମାନେ, ସମସ୍ତ ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆଜି ଗୋଟେ ଫ୍ରେଶ୍ ଭିଡ଼ିଓକୁ, ବ୍ଲଗ୍ ଭିଡ଼ିଓ। ତ ସାଙ୍ଗମାନେ, ଆଜି ହେଲା ଆମ ଗାଁ ପୂଜା, ମାନେ ଜଙ୍ଗଲ ପୂଜା, ମାଟି ପୂଜା। ତ ଆଜି ହେଲା ସୋମବାର ଆଉ ଏବେ ଆମେ ବାହାରିଛୁ ଗାଁକୁ ଯିବା ପାଇଁ। ତ ଗାଧୁଆ ପାଧୁଆ ରେଡ଼ି ହେଇସାରିଲୁଣି। ଆଉ କାଲି ପୁରା ଯାତ୍ରା ପାଇଁ ପୁରା ଗହଳି ଥିଲା ଘର। ତ ସବୁ ଅଛନ୍ତି, ଆମ ଭାଣିଜୀମାନେ ଆସିଛନ୍ତି ଆଉ ନାନୀମାନେ ସବୁ ଆସିଛନ୍ତି, ଆମ ସୋନିମାନେ ଅଛନ୍ତି। ତ ଆହୁରି ବି କିଛି ଲୋକ ଆସିଥିଲେ, ସେମାନେ ପଳେଇଲେ ସବୁ। କାଲି ରାତିରେ ଆମ ଗାଁରୁ ଆସିଥିଲେ ସବୁ। ଆଉ ଆଜି ଯିବା ଆମେ ଗାଁକୁ, ଗାଁ ପୂଜା ଅଛି। ଗାଁ ପୂଜା ସାରିକି ଆମେ ପଳେଇ ଆସିବା ସନ୍ଧ୍ୟାରେ, କାହିଁକିନା ଠାକୁର ଆଜି ଆମ କଲେଜ ପଟେ ଯିବେ। ତ ଆସିଲେ ଆମେ ଠାକୁରଙ୍କୁ ଭଲସେ ଦର୍ଶନ କରିବା। ତେଣୁକରି ଆମେ ପୂଜା ସରିଲା ପରେ ଖିଆପିଆ କରିକି ସନ୍ଧ୍ୟାରେ ଆସିବା ଠାକୁର ଦେଖିବା ପାଇଁ, କାହିଁକିନା ଆଉ 2 ଦିନ ରହିଲା। ଆଜି ତ 18 ହେଇଗଲା, 19, 20 ସରିଗଲା ଠାକୁରଙ୍କ ଯାତ୍ରା। ଦେଖୁ ଦେଖୁ ଗୋଟେ ମାସ କେମିତି ସରିଗଲା, ଜଣା ବି ପଡ଼ିଲାନି। ଗୋଟେ ଦିନ ବି ଆମେ, ମାନେ ଗୋଟେ ଦିନ ବି ମୁଁ ଯାଇକି ଭଲସେ ଦର୍ଶନ କରିନି ଏପର୍ଯ୍ୟନ୍ତ। କାଲି ନିହାତି ଯିବି। ଆଜି ତ ଯାଇପାରିବିନି, ଗାଁକୁ ଯିବୁ। ତ କାଲି ଯାଇକି ଠାକୁରଙ୍କୁ ଭଲସେ ଦର୍ଶନ କରିବି ସନ୍ଧ୍ୟାବେଳେ। ଆଉ ଆପଣଙ୍କୁ ସନ୍ଧ୍ୟା ଆଳତି କେମିତି କ'ଣ ହୁଏ ଦେଖେଇବି ଭିଡ଼ିଓରେ କରିକି। ଆଉ ମୁଁ ବି ଦେଖିନି, ମୁଁ ବି ଦେଖିବି, ଆପଣଙ୍କୁ ବି ଦର୍ଶନ କରିବି ଠାକୁରଙ୍କୁ, କେମିତି କ'ଣ ଆଳତି ହୁଏ ଆଉ କେମିତି ସବୁ ଯାଆନ୍ତି ଠାକୁର। ତ ଗୋଟେ ବି ଭିଡ଼ିଓ ମୋର ଏଯାଏଁ ଆସିନି ଠାକୁରଙ୍କର, ମାନେ ଆସିଛି ସର୍ଟ ଭିଡ଼ିଓ ଗୁଡ଼ାକ, ନିଜେ କିଛି ଭଲସେ କରିନି ମୁଁ ଆଜି ପର୍ଯ୍ୟନ୍ତ। ତ ଚାଲନ୍ତୁ ଯିବା, କେମିତି କ'ଣ ଗାଁରେ ପୂଜା ହେଉଛି, କେମିତି କ'ଣ ଖିଆପିଆ ହେଉଛି, ସବୁ ଦେଖେଇବି ଆଜି। ଆଉ ବହୁତ ଦିନ ପରେ ଭିଡ଼ିଓ ବି ଲଙ୍ଗ୍ ଭିଡ଼ିଓ କରୁଛି। ଆଉ ସବୁବେଳେ ତ ଭିଡ଼ିଓ ଭ୍ୟୁଜ୍ ଆଉନି ବୋଲି ମୋତେ ଆଉ ଭଲ ଲାଗୁନି ଭିଡ଼ିଓ କରିବା ପାଇଁ ବି। ତ ଯିବା। ଆଉ ସବୁ ଭାଣିଜୀମାନେ ଅଛନ୍ତି, ଆମ ସାନମାନେ ଅଛନ୍ତି, ଆମ ନାନୀମାନେ। ଆମେ ସବୁ ଏବେ ଗାଁକୁ ଯିବୁ, ପରେ ସନ୍ଧ୍ୟାରେ ସବୁ ପୁଣି ଆସିବୁ। ଚାଲନ୍ତୁ, ଭିଡ଼ିଓରେ ବନିରହନ୍ତୁ। ଆଉ କ'ଣ କହିବି, ଭିଡ଼ିଓ ଦେଖନ୍ତୁ ଆଉ ଭଲ ଲାଗିଲେ ଲାଇକ୍ କରନ୍ତୁ, ଚ୍ୟାନେଲ୍ ନୂଆ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓରେ ବନିରହନ୍ତୁ। ମାନେ ତ ଏବେ ମୁଁ ଆମ ଗାଁ ଛକରେ ଅଛି। ତ ନାନୀ ଯାଇଛନ୍ତି ଦୋକାନରୁ କ'ଣ ବିସ୍କୁଟ୍ ମିକ୍ସଚର୍ କିଣିବା ପାଇଁ। ନାନୀ ଆଉ ତାଙ୍କ ଯା ଆସିଛନ୍ତି। ତାଙ୍କ ଯାଆଙ୍କ ଝିଅ କ'ଣ ନବୋଦୟ ସ୍କୁଲରେ ତାଙ୍କର ଗୋଟେ ଏକ୍ଜାମ୍ଟେ ଥିଲା, ତ ସେ ଆସିଛନ୍ତି। ଆଉ ତ ତାଙ୍କ ସେ ଝିଅକୁ ତ ଯାଇକି ସନୁ ଛାଡ଼ି ଦେଇକି ଆସିଲା ସ୍କୁଲରେ। ଆଉ ସେ ନାନୀଙ୍କ ଯାଆଙ୍କ ଝିଅ ତ ତାଙ୍କୁ ସ୍କୁଲରେ ଛାଡ଼ି ଦେଇକି ତାଙ୍କର ଏକ୍ଜାମ୍ ସରିବ 2ଟା ବେଳକୁ। ତ ଆମେ ନାନୀ, ମୁଁ ଆଉ ତାଙ୍କ ଯା ହେଇକି ଆସିଲୁ, ଆସିଛୁ, ମାନେ ସେମାନେ ଦୋକାନରେ ଅଛନ୍ତି, ମୁଁ ଏଇଠି ଜଗିଛି। ସେମାନେ ଆସିଲା ପରେ ଯିବୁ ଆମେ ଘରକୁ। ଆଉ ପୂଜା ବି ପାଖାପାଖି ଷ୍ଟାର୍ଟ ହେଇଗଲାଣି ନା କ'ଣ ଜଣା ନାହିଁ, କାହିଁକି ନା ଆମେ ବହୁତ ଲେଟ୍ ହେଇଗଲା। ମାନେ ଏବେ ହେଇଗଲା ଟାଇମ୍ 11ଟା ହେବ 10 ମିନିଟ୍ ଅଛି। ତ ଆସନ୍ତୁ ସେମାନେ, ଯିବା। ଆଉ ମୋ ଗାଁ ରାମ ମନ୍ଦିର ଦ୍ୱାର, ରାମ ମନ୍ଦିର, ଶିବ ମନ୍ଦିର ଅଛି, କିନ୍ତୁ ରାମ ମନ୍ଦିର ଦ୍ୱାର ଲେଖା ହେଇଛି। ତ ନାନୀମାନେ ସେପଟେ ଅଛନ୍ତି ଦୋକାନରେ। ସେପଟେ ଏଇଟା ହେଉଛି ଶନି ମନ୍ଦିର ପଟେ। ଏଇଟା ଘର ଲାଗିଯାଇଛି ନା, ତ ଦେଖାଯାଉନି। ସେମାନେ ସବୁ ଦୋକାନରେ ଅଛନ୍ତି, ଆସିଲା ପରେ ଯିବୁ ଆମେ। ଆଉ ଲେଡ଼ିସ୍ ବୋଲି ମୁଁ ବଞ୍ଚିଗଲି ସାଙ୍ଗମାନେ। ପୋଲିସ ମାନେ ହେଲମେଟ୍ ପାଇଁ ଚେକିଂ କରୁଥିଲେ। ହେଲମେଟ୍ ନା ରୁମ୍ରେ ନଥିଲା, ରୁମ୍ରେ ନଥାଇକି ଆଉ ଗୋଟେ ରୁମ୍ରେ ଥିଲା, ମାନେ ସେ ମିଥୁନ ରୁମ୍, ମାନେ ଆଉ ଗୋଟେ ରୁମ୍ ଅଛି ସେପଟେ ଥିଲା। ଆମ ରୁମ୍ରେ ନଥିଲା, ମୁଁ ହେଲମେଟ୍ ପିନ୍ଧିନଥିଲି। ପୁଣି ଆମେ ତିନି ଜଣ ବସିକି ଆସୁଛୁ, ପୁଣି ହେଲମେଟ୍ ନାହିଁ। ପୋଲିସ ମାନେ ଲେଡ଼ିସ୍ଟା ବୋଲି ହଉ ହେଲମେଟ୍ ପିନ୍ଧ ବୋଲି କହିକି ଛାଡ଼ିଦେଲେ, ନହେଲେ ଆଜି ମୋର ଫାଇନ୍ ପୁରା କରିଥାନ୍ତା। ପୁଅ ପିଲା ହେଲେ ତ ଆଉ ଛାଡ଼, ଯାହା ହେଇଥାନ୍ତା। ଖାଲି ହେଲମେଟ୍ ପିନ୍ଧ ବୋଲି ଖାଲି କହିକି ଛାଡ଼ିଦେଲେ। ତିନି ଜଣ ପୁଣି ଆସୁଛୁ, ଜଣେ ବି ନୁହଁ। ମୁଁ ସବୁବେଳେ ପିନ୍ଧିକି ଆସେ, କିନ୍ତୁ ଆଜି ରୁମ୍ରେ ନଥିଲା ବୋଲି ପିନ୍ଧିନଥିଲି। ଯେଉଁ ହଇରାଣ ହେଇଥାନ୍ତି କୁହନ୍ତୁନି। ପୁଅ ପିଲା ହେଲେ ଆଜି ମୋର 1000 ଟଙ୍କା ଫାଇନ୍ ପଳେଇଥାନ୍ତା ଲୋ ମା। ତ ସାଙ୍ଗମାନେ, ଦେଖିପାରୁଥିବେ ଏଠି ଚାଲିଛି ପୂଜା। ଦୁଇଟା ଜାଗାରେ ହେବ, ଗୋଟେ ମାଟି ପୂଜା ଆଉ ଗୋଟେ ପର୍ବତ ପୂଜା। ତ ଏଇଟା ପ୍ରତ୍ୟେକ ବର୍ଷ ଆମର ତ ନିହାତି ହେବା ହୁଏ। ତ ଦେଖନ୍ତୁ, ଏଠି ମାନେ ପୂଜା ଚାଲିଛି, ସେଠି ଚନ୍ଦନ ସିନ୍ଦୁର ଲଗା ହେଇକି। ଏଠି ବାପା କ'ଣ ମାନେ ଯେଉଁ ପତ୍ରରେ ଯେଉଁ ବାଢ଼ିବେ, ତ ସେଇଟାକୁ କ'ଣ ରେଡ଼ି କରୁଛନ୍ତି, ଚାଉଳ କ'ଣ କ'ଣ ସବୁ ତ ମୁଁ ଜାଣିନି। ତ ସେ ପୁତୁରାକୁ କରି ସେ ଭିଡ଼ିଓ କରିକି ଆଣିଦେଇଛି, ମୁଁ ଟିକେ ସେୟାର କରିବି ଆପଣଙ୍କ ସହିତ ବୋଲି। ଆଉ ତ ଏଠି ସେ ଯେଉଁ ଶିଆଳି ପତ୍ର, ଶିଆଳି, ତ ସେଇ ପତ୍ରରେ ସବୁ ମାନେ ଭୋଗ ବଢ଼ା ହେବ ଠାକୁରଙ୍କୁ। ତ ଏଠି ମାଟି ପୂଜା ଆଉ ଆର ପଟେ ହେଉଛି ପର୍ବତ ପୂଜା। ତ ଦୁଇଟା ପୂଜା ହେବ। ଆଉ ଏଠି ଗୋଟେ ଆଉ ଗୋଟେ ଜାଗାରେ ଭିଡ଼ିଓ ହେଇନି ଆଉ, କାହିଁକି ନା ସେପଟେ ବହୁତ ଲେଟ୍ ହେଲା ଗଲାବେଳେ, ତ ସେଥିପାଇଁ ମୁଁ ଆଉ ସେପଟେ ସେମାନେ କେହି ଭିଡ଼ିଓ କରିନାହାନ୍ତି। ତ ଏଇଟା ଖାଲି ଭିଡ଼ିଓ ହେଇଛି ଯାହା। ଆଉ ଚାଲିଛି ପୂଜା ସେଇଠି ଆମର ଯେଉଁ ଅଛନ୍ତି ଠାକୁର। ତାପରେ ଏଠି ରୋଷେଇ ପାଇଁ ଚୁଲି ବି ଖୋଲା ହେଇଯାଇଛି ଦୁଇଟା। ସେଟା ପୂଜା ସାରି ଆସିଲା ପରେ ଷ୍ଟାର୍ଟ ରୋଷେଇ। ଆଉ ଟାଇମ୍ ଆସିକି 11ଟା ହେଲା, 11ଟା 13 14। ଏଯାଏଁ ପାଣି ବି ପିଇନି, ମାନେ ପୂଜା ସାରିକି ଆଇଲେ ପିଇବି ନା କ'ଣ। ତେଣୁକରି କିଛି ମାନେ ପିଇବା ମେନ୍, ଖାଇବା ତ ନହେଲେ ନାହିଁ, କିନ୍ତୁ ପିଇବାଟା ତ ମେନ୍ ନା। ତ ପୁରା ଶୋଷରେ ପୁରା ଅବସ୍ଥା ଖରାପ। ତ ଚାଲନ୍ତୁ। ଆଉ ମାନେ ସେମାନେ ଯେତେବେଳେ ପୂଜାକୁ ଯିବେ, ସେତେବେଳେ ଘରେ ହାଣ୍ଡି ବସିବ, ମାନେ ରୋଷେଇ ହେବ ଅଳ୍ପ ଟିକେ ପୂଜା ପାଇଁ। ତ ସେମାନେ ଯେତେବେଳେ ପୂଜାକୁ ଗଲେ, ତ ଏଠି ମା ଭାତ ବସେଇ ଦେଇଛନ୍ତି, କାହିଁକିନା ପୂଜା ଯିବା ପୂର୍ବରୁ ରୋଷେଇ ହେବ। ତ ଆଉ ଭାଇନା ଆଗରୁ ପଳେଇ ଆସିଲେ ୟାଙ୍କ ସାଙ୍ଗରେ। ଭାଇନା ଆସିକି ଧୋତି ଫୋତି ପିନ୍ଧିକି ଅଛନ୍ତି ସେପଟେ, କିନ୍ତୁ ଗଲେନି। ଭାଇନା, ହାଏ କର, ହାଏ କର, ହାଏ। ଭଲ ଅଛି ସମସ୍ତେ କୁହ। ହାଏ, ଭଲ ଅଛ କୁହ, ଭଲ ଥାଅ ସମସ୍ତେ କୁହ। ତ ସବୁ ସିଆଡ଼େ ଯାଇଛନ୍ତି ଠାକୁର ପୂଜା ପାଇଁ, ଆଉ ଆମେ ସବୁ ଘରେ ଅଛୁ। ସେମାନେ କେତେ କେତେ ଜଣ ମହିଳା କ'ଣ ମଇଳା କଲେଣି ଦେଖିବା ଚାଲ। ସେପଟେ ଜଣେ ମହିଳା ନିଆଁ ଲଗାଉଛି, ଏପଟେ ଦୁଇଟା ମହିଳା, ଦୁଇଟା ମହିଳା। ଡାଲି ମୁଇଁ ଦେଖିନି। ଚାଲିଛି ଆମର କଟାକଟି, ଯିଏ ଯାହାର ସବୁ ବ୍ୟସ୍ତ, ଯିଏ ଯାହାର କାମରେ। ଆଳୁ କଟା ହେଇଛି, ଏବେ ପିଆଜ କଟା ହବ। ତମେ ଯାଏ ନା ପୂଜା?
ଏପଟେ ବସି ଆମର ଚୁଲି ଲାଗିଲାଣି, ଗୋଟେ ପଟେ ଭାତ, ଗୋଟେ ପଟେ ଡାଲି, ତାପରେ ତରକାରୀ, ଖଟା, ପାଇସ୍। ଆଉ ସବୁ ପୂଜା ସାରିବା ପାଇଁ ଆସିଲେଣି, ପୂଜା ସାରିକି ଆସୁଛନ୍ତି। ଦୁଇଟା ଜାଗାରେ ହୁଏ ନା, ତ ଏପଟେ ଫାଷ୍ଟ ଆମେ ଆସିଲା ବେଳେ ପୂଜା ଚାଲିଥିଲା ଏପଟେ, ଏବେ ସେପଟେ ଦୂର ପଟେ ଯାଇକି ପୂଜା ସାରିକି ଆସୁଛନ୍ତି ସବୁ। ଆଉ ଟିକେ ମାନେ ଗୁଡ୍ ଆଫ୍ଟରନୁନ୍, ଟାଇମ୍ 2ଟା ହେବ, ହଁ 2ଟା ହେଲା। ତ ମୁଁ ଏବେ ଯାଉଛି, ମାନେ ପିଆଜ ରସୁଣ, ପିଆଜ ଗ୍ରାଇଣ୍ଡିଙ୍ଗ କରିସାରିଲିଣି, ଏବେ ଅଦା ରସୁଣ ଗ୍ରାଇଣ୍ଡିଙ୍ଗ କରିଥିଲି। ଆଉ ସବୁ ସେପଟେ ଚାଲିଛି ରୋଷେଇ। ଭାତ ଡାଲି ଅଲମୋଷ୍ଟ ମାନେ ହେଇଗଲାଣି ଭାତ ଡାଲି, ଆଉ ଏବେ ତରକାରୀ ଆଉ ପାଇସ୍ ବସିଛି। ତାପରେ ଆମ୍ବ ଖଟା ହେବ, କଞ୍ଚା ଆମ୍ବ ନା ପାଚିଲା ମୁଁ ଜାଣିନି, ପାଚିଲା ବୋଧେ। ତ ଝାଳ ଯେଉଁ ପ୍ରକାର ହେଉଛି, ମୋର ଟିକିଲି ସିନ୍ଦୁର ସବୁ ପଡ଼ିଗଲାଣି କୁଆଡ଼େ। ଆଉ ସକାଳୁ ତ ଆମର ଉପାସ ଥିଲୁ, ପୂଜା ସାରିଲା ପରେ କେବଳ ପାଦୁକା ପାଇଲା ପରେ ଯାଇକି ମୁଁ କ'ଣ ସେଟା ଶାଗୁ ବତୁରେଇଥିଲି, ତ ଶାଗୁରେ ନଡ଼ିଆ ଫଡ଼ିଆ କ'ଣ ଫଳମୂଳ ପକେଇକି ସମସ୍ତଙ୍କ ପାଇଁ ପଣା କଲି, ଆଉ ସେଇଟା ପିଇଛୁ ବାସ୍ ସେତିକିରେ ହିଁ। ଆଉ ଯାଉଛି, ଚାଲ ପେଷ୍ଟ କିଏ କ'ଣ କରୁଛନ୍ତି ଦେଖିବା ଚାଲନ୍ତୁ। କି ଖରା ଲୋ।
ଆମେ ଦିନେ ବି ଖାଇନୁ।
ଯିଏ ଯାର ପୁରା ବ୍ୟସ୍ତ। ଏଠି ସାଇଜ ଲାଗୁଛି ଆମ୍ବ ଖଟା, ପାଇସ୍, ଚାୱଲ, ଏଠି ଡାଲି ଛୁଙ୍କ ହବ। ଆଉ ସବୁ ଦେଖନ୍ତୁ ଲୋକମାନେ କିଛି ଦେଖାଯାଉନି ଏବେ, ପୁରା ଲୋକ ପୁରା ଭର୍ତ୍ତି ହେଲାଣି ସବୁ। ଆମ୍ବ ଖଟା ଆଉ ଏଇଟା ସ୍ପେଶାଲ ସ୍ପାଇସି। ଏଠି ଭାତ ଅଛି, ଏଠି ଡାଲି, ଏଠି ଘାଣ୍ଟ ତରକାରୀ। ଜାଗା ବଡ଼। ଆଉ ସେପଟେ ସବୁ ବସିଲେଣି ଲୋକମାନେ। ଏପଟେ ମେନ୍ ଲୋକ ମୁରବୀ ଲୋକମାନେ, ମୁରବୀମାନେ ଆଗ ଏପଟେ ବସିଲେ, ତାପରେ ସବୁ ଅନ୍ୟ ଲୋକମାନେ ସବୁ ସେପଟେ ବସିଛନ୍ତି। ଆଉ ସାଙ୍ଗମାନେ, ଟାଇମ୍ ଆସିକି 3ଟା କେତେ ହେଲା, ସବୁ ଖାଇ ବସିଛନ୍ତି। ଆଉ ସବୁ ଖିଆପିଆ ସରିଲେ ଆଜି ସବୁ ଯିବୁ ଯାତ୍ରା ଦେଖିବା ପାଇଁ, ଠାକୁର ଯାତ୍ରା। ଆଉ ଆଜି ସବୁ ଖିଆପିଆ ହେଇଗଲା ଏବେ, ଆଉ ତ ଏବେ ସବୁ ଯିବୁ ତାପରେ ଯାତ୍ରା ପାଇଁ। ନାନୀ ମାନେ ବି ସବୁ ଆସୁଛନ୍ତି ନା, ଆଉ ତ ସରିଗଲା, କାଲି ଗୋଟେ ଦିନ ରହିଲା, ତ ଆଜି ଯିବୁ। ଆଉ କାଲି ଗୋଟେ ଦିନ, ଆଉ ପର୍ଯ୍ୟନ୍ତ କିଛି ନାହିଁ, ଛାଡ଼, ଠାକୁର ପଳେଇବେ ତାଙ୍କ ଜାଗାକୁ। ଆଉ ସବୁ ସିଆଡ଼େ ଖାଇ ବସିଛନ୍ତି, ସେମାନେ ଖାଇସାରିଲା ପରେ ଆମେ ଖାଇବୁ। ଆଉ ଆମର ଖାଇବାରେ ହେଇଛି ଭାତ, ଡାଲି, ଘାଣ୍ଟ ତରକାରୀ, ପାଇସ୍ ଆଉ ଆମ୍ବ ଖଟା, ବାସ୍ ସେତିକି। ତାକୁ ସୁବିଧା ହଉନି ଖାଇବା ପାଇଁ। ଟେଷ୍ଟି ଲାଗୁଥିବ ତାକୁ। ଆଉ ପକେଇଦିଅ ଟିକେ। ସକାଳୁ ଖାଇନ ତମେ, ଭୋକ ଲାଗୁନି? 4ଟା ହେଲା। ଝାଳ ସବେ ଖାଇଲେଣି, ଆମେ ଲାଷ୍ଟରେ ଖାଉଛୁ। ଆଉ ଭାତ, ଡାଲି, ତରକାରୀ, ଖଟା, ପାଇସ୍। ପାଚିଲା ଆମ୍ବ ଖଟା, ପାଇସ୍। ମାନେ ବାପା ମାନେ ଏମାନେ ସବୁ ଖିଆପିଆ ସରିଲା, ସବୁ ସେମାନେ ଯାଇଛନ୍ତି ସେପଟେ, ମାନେ ମନ୍ଦିରରେ କ'ଣ ଲାଷ୍ଟ ଯେଉଁଟା ପୂଜା ଅଛି ଯାଇଛନ୍ତି। ସେପଟେ ଆସିଲା ପରେ ଆମେ ଏଠି ବନ୍ଦାପନା କରିବୁ, ପାଣି ଢାଳିବୁ ଗୋଡ଼ରେ, ତାପରେ ଆଜିର ପୂଜା ସମ୍ପନ୍ନ ହେବ। ଆଉ ତ ଚାଲନ୍ତୁ ଦେଖିବା କେମିତି କ'ଣ ହେଉଛି ଆଗକୁ। ସରିଲା ପୂଜାପୂଜି, ଫାଇନାଲ୍ ସରିଗଲା, ଏବେ ଖାଲି ଲାଷ୍ଟଟା ମୁଁ ଦେଖାଉଛି ଆପଣଙ୍କୁ। କିଏ? ତ ସାଙ୍ଗମାନେ, ଏଇଠି ଆମେ ବନ୍ଦାପନା କରିସାରିଲୁ ସେମାନଙ୍କୁ ଗୋଡ଼ ଧୋଇକି। ତାପରେ ସେ ଯେଉଁ ପାଣି ଧରିକି ସିଆଡ଼ୁ ଆସିଲେ, ସେଇଟା ମାନେ ଘରେ ପୁରା ଛିଞ୍ଚା ହେଇକି ତାପରେ ସେମାନେ ସବୁ ଘର ଭିତରକୁ ଏଣ୍ଟ୍ରି କଲେ। ଆଉ ଏଇଠି ଆମର ତ ଆଦିବାସୀରେ ଜାଣିଥିବେ ନିହାତି ମଦଟା ମେନ୍, ଯେଉଁମାନେ ଯେଉଁଟା ମାନେ ପୂର୍ବପୁରୁଷଙ୍କୁ ମାନେ ମଦ ତଳେ ପକେଇକି ତାଙ୍କ ନାଁ ଧରିକି ପକା ହେବ, ତ ସେଇଟା ଏବେ କରୁଛନ୍ତି। ତ ମୁଁ ଟିକେ ସାଇଡ଼ରୁ ଧୀରେ ଭିଡ଼ିଓ କରିଛି। ଆଉ ତ ସେ ମଦ ଗୁଡ଼ାକ ତଳେ ଏମିତି ତାଙ୍କ ନାଁ ଧରି ଧରି, ମାନେ ଯେତିକି ପୂର୍ବପୁରୁଷ ଆମର ଅଛନ୍ତି ତାଙ୍କ ନାଁ ଧରି ଧରି ସେମାନଙ୍କୁ ଦିଆହେବ ମଦ, ମାନେ ତଳେ ଥିପା ଥପ ଥପ ଏମିତି ଥପ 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 କରି ନା ତାଙ୍କ ନାଁ କହି କହି ତ ଇଏ କରାହେବ। ତ ଏମିତି କିଛି ଥିଲା ଆମର ମାଟି ପୂଜା, ପର୍ବତ ପୂଜା। ତ କେମିତି ଲାଗିଲା ଆପଣଙ୍କୁ ନିହାତି କମେଣ୍ଟ ଜଣାଇବେ। ବହୁତ ଦିନ ହେଲା ତ ଲଙ୍ଗ୍ ଭିଡ଼ିଓ ଆସିନଥିଲା, ତ କେମିତି ଲାଗିଲା ନିହାତି ଜଣାଇବେ। ବାଏ ବାଏ ସାଙ୍ଗମାନେ।